ସମସ୍ତ ବ୍ୟବସ୍ଥା ଆସିଗଲାଣି, କାହିଁକି ନା ମହାପ୍ରଭୁଙ୍କର ସେ ଆଡ଼ପ ବିଜେ ପହଣ୍ଡି ଆରମ୍ଭ କରାଯିବ। ଆମେ ଦେଖୁଛେ ମହାପ୍ରଭୁଙ୍କୁ କେହି ଭକ୍ତ ଲାଗି କରୁଛି ବସ୍ତ୍ରଟିଏ, ସଂକଳ୍ପ କରିଥାନ୍ତି ଯେ ମହାପ୍ରଭୁ ତୁମେ ରଥରେ ଆସିଲେ ଗୋଟିଏ ବସ୍ତ୍ର ମୁଁ ଚଢ଼େଇବି। କିଏ ସଂକଳ୍ପ କରିଥାଏ ମୁଁ ଫୁଲ ମାଳଟିଏ, ପଦ୍ମ ଫୁଲ ମାଳଟିଏ ଦେବି, ତୁଳସୀ ଚଢ଼େଇବି। ଏମିତି ବିଭିନ୍ନ ପ୍ରକାର ସଂକଳ୍ପ ରହିଥାଏ ଭକ୍ତର ମନରେ। ନଡ଼ିଆଟିଏ ବାଡ଼େଇ ଦେବି। ଏଇ କଥା ମହାପ୍ରଭୁ ସେ ସୁଯୋଗ ଦେବା ପାଇଁ ବାହାରକୁ ଆସିଛନ୍ତି। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏଇ ତୁଳସୀ ମାଳଟିଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚଢ଼ୁଛି। କେତେ ମାଳ, କେତେ ଫୁଲ, ଏଠି ଅଭାବ ରହେ ନାହିଁ। ଅନେକ ଦୂର ଦୂରାନ୍ତରୁ ଆଜି ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟହ ଜୀବନର ବ୍ରତ ଭାବରେ ସେ ଯାଉଛନ୍ତି ମାଳ ଆଉ ବିଭିନ୍ନ ପ୍ରକାର ଫୁଲ, ସୁବାସିତ ଫୁଲ ନେଇକରି। ଏବଂ ସେଠାରେ ପହଞ୍ଚିବା ମାତ୍ରକେ ସେ ଯେଉଁ ସେବିକା ମା ମାନେ ଅଛନ୍ତି, ସେମାନେ ସବୁ ଗୁନ୍ଥୁଛନ୍ତି ବସି ବିଭିନ୍ନ ପର୍ଯ୍ୟାୟରେ, ଯାହାକି ପ୍ରତି ବେଶରେ ଆମେ ଦେଖିବା ଆମର ଗ୍ରାମାଞ୍ଚଳରେ ବା ଅନ୍ୟତ୍ର ଯେଉଁ ମନ୍ଦିରରେ ଗୋଟିଏ ମାଳ ଯଦି ଆମେ ଦେଇଛେ, ଗୋଟିଏ ଦିନ ସମ୍ପୂର୍ଣ୍ଣ ରହୁଛି ଶ୍ରୀଅଙ୍ଗରେ, ତା ପରଦିନ ସେ ମାଳକୁ କାଢ଼ି ଦିଆଯାଉଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଦେଖୁଛନ୍ତି ମାଳ ଲାଗି ହେଉଛି। ସିଏ ମହାପ୍ରଭୁଙ୍କ ମାଳ ଗୋଟିଏ ନୀତି ପାଇଁ। ଯେତେବେଳେ ଆମେ ଦେଖୁଛେ ଅବକାଶ ପରେ ବଲ୍ଲଭ ପାଇଁ ଗୋଟେ ବେଶ ହେଲେ, ସେଇ ବେଶରେ ଯାହା ଫୁଲ ପୁଣି ଓଲାଗି ହୋଇଯିବେ। ପୁଣି ସକାଳ ଧୂପ ଯେଉଁ ଫୁଲ ଲାଗିଥିବ, ଯେତେ ବସୁଣୀ କରପଲ୍ଲବ ଅଧରମାଳା ପୟରମାଳା ଝୁମ୍ପା ଆପାଦ ମସ୍ତକ, ସିଏ ସବୁ ଖୋଲା ହେଇଯିବ, ଓଲାଗି ହେଇଯିବ। ଶ୍ରୀକ୍ଷେତ୍ର ଭାଷାରେ ଓଲାଗି ହେଇଯିବ। ତେଣୁ ଇଏ ସବୁ ସକାଳ ଧୂପ ପରେ ଭୋଗ ମଣ୍ଡପ ବସିବ, ଭୋଗ ମଣ୍ଡପ ପରେ ଦ୍ୱିପହର ଧୂପ ବସିବ। ଦେଖନ୍ତୁ ଏ ଲକ୍ଷଣ ଗୁଡ଼ିକ ମହାପ୍ରଭୁ ସୁଦର୍ଶନଙ୍କର ଦିବ୍ୟ ଦର୍ଶନ ଆମର କାରିଗରମାନେ, ଯେଉଁ କ୍ୟାମେରାମ୍ୟାନ୍ ସୁନ୍ଦର ଭାବରେ ଆମ ପାଖରେ ପହଞ୍ଚଉଛନ୍ତି ଦିବ୍ୟ। ୟାଙ୍କୁ ମଧ୍ୟ ମହାପ୍ରଭୁ ସୁଦର୍ଶନକୁ ମଧ୍ୟ କରାଯାଇଛି କ'ଣ ନା ସେନାପଟା ଲାଗି କରାଯାଇଛି। କାହିଁକିନା ଶ୍ରୀଅଙ୍ଗ ହେଲା ମୁଖ୍ୟ। ଆମେ ଯେତେବେଳେ ବାହାରକୁ ଯାଉଛେ, ଆମର ପାଦରେ ପାଦତ୍ରାଣ ବା ଚପଲ, ମୁଣ୍ଡରେ ଆମେ ହେଲମେଟ୍ ଲଗାଉଛେ ଯଦି ଗାଡ଼ି ନେଇକି ଯାଉଛେ, ବିଭିନ୍ନ ଶାରୀରିକ ସୁରକ୍ଷାକୁ ଆମେ ଗୁରୁତ୍ୱ ଦେଉଛେ। ଯଥା ଦେହେ ତଥା ଦେବେ, ମହାପ୍ରଭୁ ସେହି ନ୍ୟାୟରେ ଏଠାରେ ନିଜର ଲୀଳାକୁ ସମ୍ପନ୍ନ କରୁଛନ୍ତି। ଆମେ 3 ଦିନ ତଳେ ଶୁଣିଲେ ଯେ ଗୋଟେ ବସ୍ତ୍ର ଯଦି ଅତ୍ୟଧିକ ବର୍ଷା ହୁଏ, ତାହା ମହାପ୍ରଭୁଙ୍କ ଉପରେ ଘୋଡ଼େଇ ଦିଆଯିବ। ତେଣୁ ଗିଲାପ ବସ୍ତ୍ର ସିଏ ଗୋଟେ ବସ୍ତ୍ରକୁ ପକେଇଲେ ଆଉ ପାଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଲାଗିବନି, ବାହାରେ ସବୁ ଝଡ଼ି ପଡ଼ିବ। ତାର ଅର୍ଥ ହେଉଛି ଇଏ ଚିନ୍ତା ଚେତନା ବହୁ ପୂର୍ବରୁ କରାଯାଇଛି। ଦର୍ଶନ କରୁଛେ ବଡ଼ ଠାକୁର ବଳଭଦ୍ରଙ୍କୁ, ଯିଏ ହେଉଛନ୍ତି ଇଏ ଯାହାଙ୍କ ନାମରେ ଶ୍ରୀମନ୍ଦିରର ସମସ୍ତ କଥା ଚାଲେ, ଯାହାଙ୍କ ନାମରେ ସନନ୍ଦର ପ୍ରଥମରେ ଯାହାଙ୍କର ନାମ ରହିଛି। ଛୋଟ ଛୋଟ ପିଲାମାନେ ସିଏ କିପରି ଦର୍ଶନ କରି କୃତାର୍ଥ ହେଉଛନ୍ତି। ଆଜିଠାରୁ ତାଙ୍କ ଭିତରେ ପ୍ରବେଶ କରୁଛି ବଡ଼ ଠାକୁରଙ୍କର ସେଇ ଭାବ, ସେଇ ପରିବେଶ ବା ସେଇ ଆରାଧନାର ତାଙ୍କ ଭିତରେ ଅଙ୍କୁର ଉଦ୍ଗମ କରି ଦିଆଯାଉଛି। ବାସ୍ତବରେ ଧନ୍ୟ ସେଇ ପିତାମାତା ଯିଏ ଇଷ୍ଟଦେବଙ୍କ ପ୍ରତି ତାଙ୍କ ପ୍ରତି ଜ୍ଞାନ ପ୍ରଦାନ କରାନ୍ତି ନିଜର ଶିଶୁକୁ। ଆଉ ବର୍ତ୍ତମାନ ଗୋଟେ ବିଡ଼ମ୍ବନା ଆମେ ଦେଖୁଛେ ଯେ ଘରେ ଘରେ ଆମର ପିତାମାତା ଯିଏ ରହୁଛନ୍ତି ବର୍ତ୍ତମାନ ସମୟର, ସେମାନେ ଜଗନ୍ନାଥ ସଂସ୍କୃତିର ଗୋଟିଏ ମିନିଟ୍ ମଧ୍ୟ ପିଲା ପାଖରେ ପହଞ୍ଚେଇବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। ଏ ପିଲାଟି ଭକ୍ତ ହେଇଯିବ, ଏ ପିଲାଟି ପୂଜା ପାଠ କରି ତାର ମୁଣ୍ଡ ଦୁର୍ବଳ ହେଇଯିବ, ତେଣୁ ତାକୁ ଅନ୍ୟ ଆଡ଼କୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ତାହା ଠିକ୍ ନୁହେଁ। ଆମେ ଯେତେ ଉନ୍ନତି କଲେ ମଧ୍ୟ ଆମେ ଯେତିକି ଦିନ ପାଇଁ ଆସିଛେ, ଆମକୁ ନିର୍ଦ୍ଦେଶ ଅଛି, ତୁମେ ଜନ୍ମ ନେଇଛ ମଣିଷ ଶରୀରରେ, ଯାହାଙ୍କ ଆଶୀର୍ବାଦରୁ ତୁମେ ଜନ୍ମ ନେଇଛ, ମଣିଷ ପରି ଏକ ଯୋନିରେ ଜନ୍ମ ହୋଇଛ, ସେ ମଣିଷ ଜନ୍ମର ସାର୍ଥକତା ହେଉଛି ତାଙ୍କର ଆରାଧନାରେ କିଛି ସମୟ ତୁମେ ପ୍ରଦାନ କରିବ। ସକାଳ ହଉ ସଞ୍ଜ। ଜଣେ ବିଦେଶୀ ଭକ୍ତ ଆମମାନଙ୍କ ଭିତରେ କେତେ ଦୂରରୁ ସେ ଆସିଥିବେ, ସିଏ ଆମମାନଙ୍କ ଭିତରେ ପଶି ଦର୍ଶନ କରୁଛନ୍ତି। ଆହା, ଇଏ ହେଉଛି କରୁଣା, ଇଏ ହେଉଛି ମହିମା। ଆମେ କହିବା ଜଗନ୍ନାଥଙ୍କର ମହିମା କ'ଣ? କାହିଁ ଆମ ଗାଁରେ ଦେବାଳୟ ଅଛି, କେହି ବିଦେଶୀ ଭକ୍ତଟିଏ ତ ଯାଉନି ସେଠିକି। ଇଏ କ୍ଷେତ୍ରମ ପରମ ପାବନମ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ। ମହାପ୍ରଭୁ ଦାରୁ ତନୁକୁ, ଦାରୁ ଶରୀରକୁ, ଦାରୁ ବିଗ୍ରହକୁ ଧାରଣ କରି ଶ୍ରୀ ସୋ ମାନୁଷ ଲୀଳୟା ପ୍ରତିଦିନ ମଣିଷ ପରି ଖରାଦିନେ ଶୀତଳ ଚନ୍ଦନ ଲଗେଇ ପୁଷ୍କରିଣୀରେ ଡଙ୍ଗା ଚାପ ଖେଳୁଛନ୍ତି। ଶୀତ ଦିନେ ଘୋଡ଼ ଲାଗି ହୋଇ ମଫଲର ଟୋପି ପିନ୍ଧି ଖାଲି ଆଖି ଯୋଡ଼ିକ ମୁଁ ଦେଖାଯାଉଥିବ ଅଧର ଟିକେ, ଆଉ ସବୁ ଘୋଡ଼େଇ ହେଇକି ବସିଥିବେ। କୋଉଠୁ? ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ଶ୍ରୀ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ। ମାଘ ଏଠୁ ମାର୍ଗଶିରରୁ ଆରମ୍ଭ ହେଲା, ମାଘରେ ମାଘ ମାସରେ ସରିବ। ଇଏ କ'ଣ? ଇଏ ଶିକ୍ଷା ଇଏ କ'ଣ ଆଜିକାଲି ଆମମାନଙ୍କ ଦ୍ୱାରା ଏହା କରାଯାଇଛି? ଗୋଟିଏ ଛୋଟିଆ ରଥଟିଏ ହରଚଣ୍ଡୀ ସାହିର ବିଭିନ୍ନ ସାହିମାନଙ୍କରୁ ସେମାନେ ସଂକଳ୍ପ ତାଙ୍କର ପ୍ରତିବର୍ଷ ଅଧମ ଦେଖି ଆସୁଛି, 32 ବର୍ଷ ହେବ ଏ ରଥଯାତ୍ରାର ପରିବେଶକୁ। ଏ ରଥ ଗୁଡ଼ିକ ତାଙ୍କ ସାଙ୍ଗରେ ଆସନ୍ତି, ତେଣୁ ସେମାନେ ଜାଣିଛନ୍ତି ତାର ମାହାତ୍ମ୍ୟ। ତେଣୁ ସିଏ ପର୍ବ ମଧ୍ୟ ବନ୍ଦ ହେଉନାହିଁ। ଅନେକ ପ୍ରକାରର ଯୋଡ଼ି ହୋଇଛି ଭାବ ଏ ମହାପ୍ରଭୁଙ୍କ ସହିତ, ଶ୍ରୀକ୍ଷେତ୍ର ସହିତ। ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ସେ ଲୋକଟିଏ ସଂକଳ୍ପ ନେଉଛି, ମୁଁ ନ ଯାଇପାରିଲେ ନାହିଁ, ଇଏ ଫୁଲଟି, ଇଏ ଫଳଟି, ଇଏ ଯେଉଁ ଆମେ ଅନେକ ସମୟରେ ଦେଖିଛୁ ଯେ ହୁଣ୍ଡିରେ ତୁମେ ଯାଉଛ, ଏ ଦକ୍ଷିଣା ଇଏଟି ମୋର ହୁଣ୍ଡିରେ ନେଇ ପକେଇଦେବ। ତେଣୁ ଲୋକଙ୍କର ଏତେ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଉପରେ, ସିଏ ହୁଣ୍ଡିରେ ପଇସା କେତେ ଦୂର ଦୂରାନ୍ତରୁ ଆଣି ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ନହେଲେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ହୁଣ୍ଡିରେ ସୁନା ରୂପା ମଧ୍ୟ ପଡ଼ୁଛି, ଆପଣମାନେ ଅବଗତ ହେଉଥିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମାହାତ୍ମ୍ୟ। କାନ୍ଧ ଉପରେ ବସି ଛୋଟ ଛୁଆଟିଏ, ଶିଶୁଟିଏ ଦେଖିକିରି ସିଏ ପୁଲକିତ ହେଉଛି, କେତେ ଲୋକ, କ'ଣ ଏ ଠାକୁର, କ'ଣ ଏଠି ରହିଛି, ଏସବୁ କଥାକୁ ସିଏ ମଧ୍ୟ ଆଜିଠାରୁ ଚିନ୍ତା କରିବାର ଆରମ୍ଭ କରିଦେଲା ଯେ ମୁଁ ଆସିଛି ଯେ ଏତେ ଲୋକ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ଦେଖିଲି, ଏ ସବୁ କାହିଁକି, କ'ଣ କେମିତି, ଏ କଥାକୁ ଆଜିଠାରୁ ସେ ଶିଶୁ ଚିନ୍ତା କରିବାକୁ ଲାଗିବ। କେଡ଼େ ସୁନ୍ଦର ସେ ପୁଷ୍ପ ମାଲ୍ୟ ଭିତରେ ତୁଳସୀର ଯେଉଁ ଖାଲି ସିଏ ନିଜେ ପିନ୍ଧନ୍ତି, ତାଙ୍କୁ ତ ହାତ ପାଉନି ସେବାୟତମାନଙ୍କର, ଆପଣ ଦେଖୁଛନ୍ତି, ପକେଇ ଦିଅନ୍ତି, ହାତରେ ଧରି ପକେଇ ଦିଅନ୍ତି, କାଳିଆ ନିଜେ ପିନ୍ଧି ଦିଏ। ନାହିଁ ସେଠି କଣ୍ଟା କେଉଁଠି ଗୁନ୍ଥିବା ବାନ୍ଧିବା ପାଇଁ।